ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଆରିସା ପିଠା ବା ଘି ପିଠାର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ବନେଇବାରେ କୌଣସି ପ୍ରୋବ୍ଲେମ୍ ଆସିବନି କି ଗୋଟେ ବି ପିଠା ଭାଙ୍ଗିବନି କି ଫାଟିବନି, ବହୁତ ବଢ଼ିଆ ଭାବେ ବନିବ। ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ଇଜିଲି ବନେଇ ପାରିବେ। ଏହି ପିଠାକୁ ଗୋଟେ ମାସରୁ ଅଧିକା ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ଅରୁଆ ଚାଉଳ 1.5 କେଜି ନେଇଛି। ମୁଁ 1 କେଜି ଗୁଡ଼ରେ ବନେଇବି, ତେଣୁ ସେଇ ଅନୁସାରେ 1.5 କେଜି ଚାଉଳ ନେଇଛି। ଏହାକୁ ରାତି ସାରା ବତୁରେଇକି ରଖିଥିଲି। ତେଣୁ ଆପଣମାନେ ନିଶ୍ଚିତ 10ରୁ 12 ଘଣ୍ଟା ଚାଉଳକୁ ବତୁରେଇବେ। ଚାଉଳଟା ଯେତେ ବତୁରିବ, ଚୁନା ସେତେ ଶୀଘ୍ର ବନିବ ଏବଂ ପିଠାଟା ମଧ୍ୟ ସେତେ ଭଲ ହେବ। ଆପଣମାନେ ଏହି ପିଠା ପାଇଁ ଅରୁଆ ଚାଉଳ ହିଁ ୟୁଜ୍ କରିବେ। ମାର୍କେଟରେ ମିଳୁଥିବା ଚାଉଳ ଚୁନାରେ ଆଦୌ ବନେଇବେ ନାହିଁ। ସେ ଚୁନାରେ ପିଠା ଆଦୌ ବନିବନି। ଏବେ ଆମେ ଚାଉଳକୁ ଛାଣି 10ରୁ 20 ମିନିଟ୍ ରଖିଦେବା, ତାପରେ ଶୁଖେଇବା। ଏଠାରେ ଚାଉଳକୁ 20 ମିନିଟ୍ ହେଲା ଛାଣିକି ରଖିଥିଲି। ତଳେ ଗୋଟେ କଟନ୍ କପଡ଼ା ନେଇଛି। ଏହି କପଡ଼ା ଉପରେ ସବୁ ଚାଉଳକୁ ଦେଇ ଭଲ ଭାବରେ ଏହାକୁ ଖେଳେଇବି। ଭଲ ଭାବରେ ଏହାକୁ ଖେଳେଇ ପତଳା କରି ଶୁଖେଇଦେବା। ଆପଣମାନେ ଧ୍ୟାନ ଦେବେ, ଚାଉଳକୁ ଛାଇରେ ବା ଫ୍ୟାନ୍ ତଳେ ଶୁଖେଇବେ। ଏହାକୁ ଖରାରେ ଆଦୌ ଶୁଖେଇବେ ନାହିଁ। ମଝିରେ ମଝିରେ ଏହାକୁ ହାତରେ ଖେଳେଇ ଦେଉଥିବେ, ଯାହାଦ୍ୱାରା ବହୁତ ଜଲ୍ଦି ଚାଉଳଟା ଶୁଖିଯିବ। ଆମେ କେବଳ ଚାଉଳ ଉପରେ ଥିବା ପାଣିକୁ ଶୁଖେଇବାର ଅଛି, ତେଣୁ ଗୋଟେ ଘଣ୍ଟା ଭିତରେ ଏହା ଆରାମସେ ଶୁଖିଯିବ। ଏଠାରେ ଦେଖନ୍ତୁ, ଚାଉଳ ଉପରେ ଲାଗିଥିବା ସବୁ ପାଣି ଶୁଖିଯାଇଛି। ଏଠି ମୋତେ ଗୋଟେ ଘଣ୍ଟା ଲାଗିଲା ଶୁଖିବା ପାଇଁ। ଚାଉଳଟା ଏହିପରି ଗୋଟା ଗୋଟା ହେବା ଦରକାର। ଏହାକୁ ନେଇ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆ ଭିତରେ ଚାଉଳକୁ ଦେବା। ପୁରା ଭରିକି ଚାଉଳ ଦେବେନି। ଏହାକୁ ନେଇ ଏବେ ପେଶିବା। ଏଠାରେ ଚାଉଳ ଚୁନା ରଖିବା ପାଇଁ ଗୋଟେ ଥାଳି ନେଇଛି, ଆଉ ଗୋଟେ ଛାନି ନେଇଛି ବା ଚଲା ନେଇଛି। ଏଇ ଚଲାଟା ମୋର ଅଟା ଚଲା। ଆପଣମାନେ ଚାଉଳ ଚୁନା ଚଲେଇବା ପାଇଁ ଅଟା ଚଲା ହିଁ ନେବେ, ସୁଜି ଚଲା ନେବେନି। ଏହାର କଣା ଗୁଡ଼ିକ ପତଳା ଅଛି, ତେଣୁ ଚୁନା ଗୁଡ଼ିକ ପତଳା ବା ଫାଇନ୍ ବନିବ। ଏବେ ଆମେ ଚୁନାକୁ ଚଲେଇବା। ଆପଣମାନେ ଚାଉଳକୁ ବେଶୀ ସମୟ ବତୁରେଇ ରଖିଲେ ବହୁତ ସହଜରେ ଚୁନା ବନିଯିବ, କିଛି ବି ପ୍ରୋବ୍ଲେମ୍ ଆସିବନି। ଏହାକୁ ଆମେ ରଖିଦେବା। ଲାଷ୍ଟରେ ସବୁ ଏକାଠା କରି ପୁଣି ଆଉଥରେ ପେଶିଦେବା। ଏଠି ମୋତେ 1.5 କେଜି ଚାଉଳ ପେଶିବା ପାଇଁ ଏବଂ ଚଲେଇବା ପାଇଁ 10 ମିନିଟ୍ରୁ କମ୍ ସମୟ ଲାଗିଲା। ବହୁତ ଜଲ୍ଦି ବନିଗଲା। ଏଠି ସବୁ ଚୁନା ବନିଗଲା। ଚୁନା ପେଶିବା ପରେ ସାଙ୍ଗେ ସାଙ୍ଗେ ପିଠା ବନେଇଲେ କିଛି ବି କରିବା ଦରକାର ନାହିଁ। ଯଦି ସାଙ୍ଗେ ସାଙ୍ଗେ ପିଠା ନ ବନାଉଛନ୍ତି, ତେବେ ଚୁନାକୁ 2ଟା ଜାଗାରେ ଏହିପରି ଖେଳେଇକି ରଖିଦେବେ, ଯାହାଦ୍ୱାରା ଚୁନାଟା ସ୍ମେଲ୍ ଆସିବନି। ଚୁନାକୁ ପେଶିବା ପରେ 4ରୁ 5 ଘଣ୍ଟା ଭିତରେ ପିଠାକୁ ବନାନ୍ତୁ, ପିଠା ବହୁତ ଭଲ ବନିବ। ମୁଁ ଆପଣମାନଙ୍କୁ ପରଫେକ୍ଟ ଭାବରେ କହୁଛି, ତେଣୁ ବେଶୀ କହିବାକୁ ପଡ଼ୁଛି। ଏଠି ମୁଁ 1 କେଜି ଗୁଡ଼ ନେଇଛି। ଏହା ମୋର ମଟକା ଗୁଡ଼ ବା କୁତ ଗୁଡ଼, ତେଣୁ ଏହା ଟିକେ ପାଣି ପାଣି ଲାଗୁଛି। ମୁଁ ଏଠାରେ ଦେଖାଉଛି, ଦେଖନ୍ତୁ, ଏହା ଟିକେ ବାଲି ଟାଇପ୍ରେ ଅଛି। ଏଇ ଗୁଡ଼ଟା ଟିକେ ପାଣି ଥାଏ। ଆପଣମାନେ ମଟକା ଗୁଡ଼ ଥିଲେ ନେଇ ବନାନ୍ତୁ, ନହେଲେ ମାର୍କେଟରୁ ଅନ୍ୟ ଗୁଡ଼ ଆଣି ମଧ୍ୟ ବନେଇ ପାରିବେ। କିନ୍ତୁ ଏଇ ମଟକା ଗୁଡ଼ରେ ପିଠାଟା ବହୁତ ଭଲ ବନିବ। ଖାଲି ଟିକେ କଲର୍ ଡାର୍କ ଆସିବ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଆମେ ଜନ୍ତୁଣିକୁ ଏଇ ଥାଳିରେ ରଖିବା, ତେଣୁ ଥାଳିଟିକୁ ଅଏଲରେ ଗ୍ରୀସ୍ କରିନେବା। ଏଠାରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ରିଫାଇନ୍ ଜାଗାରେ ଘିଅ ମଧ୍ୟ ନେଇ ବନେଇ ପାରିବେ। ଆମେ ଯେହେତୁ ରିଫାଇନ୍ ତେଲରେ ପିଠାକୁ ବନେଇବା, ତେଣୁ ରିଫାଇନ୍ ତେଲ ଲଗେଇଲେ କିଛି ଅସୁବିଧା ନାହିଁ। ଏବେ ଆମେ କଡ଼େଇରେ ଗୁଡ଼କୁ ଦେଇଦେବା। ଏହାକୁ ଆମେ ଗ୍ୟାସ୍ ଉପରେ ରଖି ଗ୍ୟାସ୍କୁ ଅନ୍ କରିବା। ଏଠାରେ ଗୁଡ଼ଟା ପାଣି ଅଛି, ତେଣୁ ମୁଁ ଏହିପରି କଲି। ଆପଣମାନେ ଯଦି ଶୁଖିଲା ଗୁଡ଼ ନିଅନ୍ତି, ତେବେ ଅଳ୍ପ ଟିକେ ପାଣି ଦେଇ ଗ୍ୟାସ୍ରେ ବସେଇ ନେବେ। ଏଠି ମୋତେ 4 ମିନିଟ୍ ହେଇଗଲାଣି ଏହିପରି ଗୁଡ଼କୁ ମେଲ୍ଟ କରିବାର। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଗୁଡ଼ର ପାଗ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କରିବେ ଏବଂ ସବୁବେଳେ ଏହିପରି ମିକ୍ସ କରୁଥିବେ, ଯାହାଦ୍ୱାରା ତଳେ ଲାଗିବନି। ମୋତେ ଏଇ ଗୁଡ଼ର ଆରିସା ପିଠାଟା ବହୁତ ପସନ୍ଦ, ତେଣୁ ମୁଁ ମୋର ବୋଉଙ୍କଠୁ ଏହାକୁ ଶିଖି ସବୁବେଳେ ବନାଏ। ତାଙ୍କ ଟ୍ରିକ୍କୁ ଫଲୋ କରି ସବୁବେଳେ ଏଇ ପିଠାଟା ବନାଏ। ମୋର କେବେ ବି ଆଜି ଯାଏଁ ଖରାପ ହେଇନି। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋର ଏଇ ଟ୍ରିକ୍କୁ ଦେଖି ବନାନ୍ତୁ। ଆପଣମାନଙ୍କର ନିଶ୍ଚିତ ବହୁତ ଭଲ ବନିବ, କେବେ ବି ଖରାପ ହେବନି କି ପିଠାଟା ଭାଙ୍ଗିବନି କି ଫାଟିବନି। ପିଠାର ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ପାଗ ବନେଇବା। ଏଠାରେ ମୋତେ ଏହିପରି ପାଗ ବନେଇବାର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ତେଣୁ ଏଠାରେ ମୁଁ କଟୋରୀରେ ଅଳ୍ପ ପାଣି ନେଇଛି। ଆକୁ ମୁଁ ଚେକ୍ କରି ଆପଣମାନଙ୍କୁ ଦେଖେଇବି। ଏହାକୁ ସାଙ୍ଗେ ସାଙ୍ଗେ ହାତ ଭର୍ତ୍ତି କରି ଚେକ୍ କରିବେନି, ନହେଲେ ହାତ ଜଳିଯିବ। 30-40 ସେକେଣ୍ଡ ପରେ ଚେକ୍ କରିବେ। ଦେଖନ୍ତୁ, ଗୁଡ଼ଟା ବେଶୀ ନରମ ଅଛି, ତେଣୁ ଆଉ 2 ମିନିଟ୍ ମିକ୍ସ କରିବା ପରେ ପୁଣି ଚେକ୍ କରିବା। ଏଠାରେ ଆଉ 2 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଏଠାରେ ମୁଁ ଆପଣମାନଙ୍କୁ ଭଲ ଭାବରେ କରି ଦେଖେଇବି, ତେଣୁ ଟିକେ ଟାଇମ୍ ଲାଗିବ। ହେଲେ ଆପଣମାନଙ୍କୁ କିଛି ବି ଡାଉଟ୍ ରହିବନି, ଆପଣମାନେ ଆରାମସେ ଭିଡ଼ିଓ ଦେଖିକି ପିଠା କରିପାରିବେ। ଦେଖନ୍ତୁ, ଏଠାରେ ଆମର ଗୁଡ଼ଟା ଆଉ ଟିକେ ଟାଇଟ୍ ହେଇଗଲାଣି। ଏହି ପାଗରେ ଆପଣମାନେ ପିଠା କରିପାରିବେ, କିନ୍ତୁ ଟିକେ ପିଠାଟା ନରମ ହେବ। ଆମେ ଆଉ ଟିକେ ଟାଇଟ୍ ପାଗରେ ବନେଇବା, ତେଣୁ ଆଉ 2 ମିନିଟ୍ ଗୁଡ଼କୁ ମିକ୍ସ କରିବା। ଏଠି ଆଉ ଥରେ ଚେକ୍ କରି ଦେଖାଉଛି, ଦେଖନ୍ତୁ। ଏଠାରେ ଆମର ପାଗଟା ଭଲକି ହେଇଯାଇଛି। ଏହା ଦେଖନ୍ତୁ, ଟିକେ ଚକୋଲେଟ୍ ପରି ବନିଯାଇଛି। ତେଣୁ ଏହି ପାଗରେ କରିବା, ବେଶୀ ଟାଣ ହେବନି କି ଟାଇଟ୍ ହେବନି। ଏବେ ଆ ଭିତରେ ମୁଁ ଖସା 50 ଗ୍ରାମ ଦେଉଛି। ପିଠାଟା ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ଆ ଜାଗାରେ ପାନମହୁରି ମଧ୍ୟ କିଛି ଦେଇପାରିବେ। ଆକୁ ଖାଲି ଅଳ୍ପ ହାଲକା ମିକ୍ସ କରିନେବା। ଏବେ ଆ ଭିତରେ ଅଳ୍ପ ଅଳ୍ପ କରି ଚୁନାକୁ ଦେବା। ଏହାକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଆପଣମାନେ କେତେ ଗୁଡ଼ ନେଉଛନ୍ତି ସେଇ ହିସାବରେ ଚୁନାକୁ ଦେବେ, ଏକାଥରେ ବେଶୀ ଗୁଡ଼ିଏ ଚୁନା ଦେଇଦେବେନି। ଏଠାରେ ମୁଁ 2-3 ଥର ଚୁନାକୁ ଦେଇ ମିକ୍ସ କରିଛି। ଆମର ଲାଷ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ଲାଷ୍ଟରେ ଆପଣଙ୍କୁ ଟିକେ ବେଶୀ ସମୟ ଦେଖେଇବି। ଚୁନା ଅଧା ଦେବା ପରେ ଖଳିକୁ ଟିକେ 1 ମିନିଟ୍ ପାଇଁ ସିଝିବାକୁ ଦେବେ, ତାପରେ ବାକି ଚୁନାକୁ ଦେବେ। ଏଠି ଦେଖନ୍ତୁ, ଖଳିଟା ଆମର ପତଳା ଅଛି। ଏବେ ଆଉ ଚୁନା ଦେବା। ଏଠି ମୁଁ ଭିଡ଼ିଓଟିକୁ ବେଶୀ ସ୍କିପ୍ କରୁନି, ଆପଣମାନେ କିପରି ପରଫେକ୍ଟ ଭାବେ ବନେଇବେ ସେଥିପାଇଁ ମୋତେ ଦେଖେଇବାକୁ ପଡ଼ୁଛି। ଏଠାରେ ଖଳିଟା ମୋଟା ହେବାକୁ ଲାଗିଲାଣି, ତେଣୁ ଦେଖିକି ସବୁବେଳେ ଚୁନାକୁ ଦେଉଥିବେ। ଏଠି ଖଳିଟା ବନିଗଲାଣି। ଏହିପରି ରହି ରହି ଖସୁଥିଲେ ଜାଣିବେ ଖଳିଟା ବନିଗଲା। ଏହା ଥଣ୍ଡା ହେବା ପରେ ଆହୁରି ଟାଇଟ୍ ହେଇଯିବ, ତେଣୁ ଏହିପରି ରଖିବା। ଆଉ ଥରେ ଦେଖନ୍ତୁ କିପରି ଖସୁଛି। ଏବେ ଆମେ ଏହାକୁ ଗୋଟେ ଥାଳିକୁ ଖୋଲିଦେବା। ଏଠାରେ ମୁଁ ଅଧା ଖଳିକୁ ଥାଳିକୁ ଦେଇଦେଲି, ବାକି ଅଧା ମୁଁ ଆଉ ଗୋଟେ ଥାଳିକୁ ଦେଇଦେବି। ଏହାକୁ ଅଧଘଣ୍ଟେ ପାଇଁ ରଖିଦେବା। ଥଣ୍ଡା ହେବା ପରେ ଆମେ ପିଠାକୁ ବନେଇବା। ଏଠାରେ ଦେଖନ୍ତୁ, ଆମର ଖଳିଟା ଥଣ୍ଡା ହେବା ପରେ ଟାଇଟ୍ ହେଇଗଲାଣି। ଆପଣମାନେ ଯେତିକି ପିଠା ବନେଇବାକୁ ଚାହାନ୍ତି ତେବେ ବନେଇ ପାରିବେ। ଯଦି ସବୁ ପିଠା ବନେଇବାକୁ ନ ଚାହାନ୍ତି, ଗୋଟେ ଏୟାର କଣ୍ଟେନର ଡବାରେ ଷ୍ଟୋର୍ କରି ଫ୍ରିଜରେ ରଖିପାରିବେ। ଯେବେ ବନେଇବାକୁ ଚାହିଁବେ 2-3 ଘଣ୍ଟା ପୂର୍ବରୁ ଫ୍ରିଜରୁ ଖୋଲିଦେବେ ଏବଂ ଅଳ୍ପ ଗରମ କରି ବନେଇ ପାରିବେ। ଏଠାରେ ମୁଁ ଗୋଟେ ପଲିଥିନ୍ ନେଇଛି, ଆ ଉପରେ ଅଏଲ୍ ଦେଇଦେଇଛି। ଏବେ ଆମେ ପଲିଥିନ୍ର ସବୁଆଡ଼େ ଅଏଲ୍କୁ ଲଗେଇଦେବା। ଆପଣମାନେ କଦଳୀ ପତ୍ର ନେଇ ମଧ୍ୟ ବନେଇ ପାରିବେ। ଏହି ଅଏଲ୍ ଲଗେଇବା ଦ୍ୱାରା ଆମର ପିଠାଟା ଆରାମସେ ବାହାରି ଆସିବ। ହାତରେ ମଧ୍ୟ ଅଳ୍ପ ଟିକେ ଅଏଲ୍ ଲଗେଇଦେବା। ଏଠାରେ ମୁଁ ଧଳା ରାଶି ବା ଖସା ନେଇଛି। ରାଶିକୁ ପଲିଥିନ୍ ଉପରେ ସବୁଆଡ଼େ ଏହିପରି ଦେଇଦେବା। ଆ ଉପରେ ପିଠାକୁ ବନେଇବା। ପ୍ରଥମେ 6-7ଟା ଗୋଳା ବନେଇ ନେବା। ଏବେ ହାତରେ ପ୍ରେସ୍ କରି ପିଠାକୁ ବନେଇବା। ପ୍ରଥମେ ରାଶିକୁ ଦେଇଦେବେ, ଯାହାଦ୍ୱାରା ପିଠା ଜଲ୍ଦି ବନିଯିବ ଏବଂ ପୁରା ସାଇଜ୍ରେ ବନିବ। ଆପଣମାନଙ୍କର ଯଦି ଗୋଲ ନ ବନୁଛି, ତେବେ ଯେକୌଣସି କଟୋରୀ କିମ୍ବା ଗ୍ଲାସ୍ରେ କାଟି ଗୋଲ କରି ବନେଇ ପାରିବେ। ଏହିପରି 7-8ଟା ପିଠା ପ୍ରଥମେ ବନେଇ ନେବା, ତାପରେ ତାକୁ ନେଇ ଛାଣିବା। କଡ଼େଇରେ ରିଫାଇନ୍ ଅଏଲ୍ ନେଇଛି। ଛାଣିବା ପାଇଁ ଟିକେ ଅଧିକା ଅଏଲ୍ ନେବେ। ଅଏଲ୍ ଗରମ ହୋଇଗଲାଣି। ଏବେ ଆମେ ଚେକ୍ କରିବା ଅଏଲ୍ଟା ଠିକ୍ରେ ଗରମ ଅଛି କି ନାହିଁ। ମୁଁ ଗୋଟେ ଛୋଟ ପିସ୍ ନେଇ ଚେକ୍ କରୁଛି। ଦେଖନ୍ତୁ, ଏହା ଉପରକୁ ଭାସି ଆସିଲାଣି, ତେଣୁ ତେଲ ପରଫେକ୍ଟ ଗରମ ଅଛି। ଏବେ ଆମେ ପିଠାକୁ ଦେବା। ଗୋଟେ ପିଠା ଦେବା। ପିଠାଟା ଉପରକୁ ଆସିବା ପରେ ଆଉ ଗୋଟେ ପିଠା ଦେବା। ପ୍ରଥମ ପିଠାଟାକୁ ଓଲଟେଇ ଦେବା। ଏଠାରେ ଗୁଡ଼ର କଲର୍ ଡାର୍କ ଥିଲା, ତେଣୁ ପିଠାଟା ଟିକେ ଡାର୍କ କଲର୍ରେ ଆସିବ, କିନ୍ତୁ ଏହି ଗୁଡ଼ରେ ପିଠାଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ଆମର ପିଠା ଟିକେ ବି ଭାଙ୍ଗୁନି କି ଫାଟୁନି। ପିଠା ହେଇଗଲାଣି।
ଏଠାରେ ମୁଁ ଗୋଟେ ପିଠା ଉପରେ ଗୋଟେ ପିଠା ଦେଇକି ପିଠାଟାକୁ ଚାପି ନେଉଛି। ଏହାଦ୍ୱାରା ଯେଉଁ ଅଏଲ୍ ଥିବ ତାହା ଅଲଗା ହେଇଯିବ, ତାହା ବାହାରି ଆସିବ। ଯଦି ଆପଣମାନଙ୍କୁ ଏହିପରି ଚାପି ତେଲ ଖୋଲିବା ପସନ୍ଦ ନଥାଏ, ତେବେ ଆପଣମାନେ ଖାଲି ମଧ୍ୟ କରିପାରିବେ, କିନ୍ତୁ ଏଇ ପିଠାଟା ଟିକେ ଅଏଲ୍ ଟାଣିଥାଏ। ଏବେ ଆମେ ବାକି ପିଠାକୁ ଦେଇଦେବା। ସବୁବେଳେ ଧ୍ୟାନ ଦେବେ, ଗୋଟେ ପିଠା ଉପରକୁ ଆସିଲେ ଆଉ ଗୋଟେ ପିଠା ଦେବେ, ନହେଲେ ପରସ୍ପର ଲାଗି ଭାଙ୍ଗିଯିବ। ଏହା ଉପରକୁ ଆସିଗଲା, ଆଉ ଗୋଟେ ପିଠା ଦେଇଦେବା। ଏହିପରି ଭାବରେ ଆମେ ବନେଇ ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠାରେ ଆମର ସମସ୍ତ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ସବୁଗୁଡ଼ିକ କେତେ ବଢ଼ିଆ ଭାବେ ବନିଛି, ଗୋଟେ ବି ପିଠା ଭାଙ୍ଗିନି କି ଫାଟିନି। ଆପଣମାନେ ମୋର ଏଇ ଟ୍ରିକ୍ରେ ବନାନ୍ତୁ। ଏଠାରେ ଗୋଟେ ପିଠା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଏହାର ଭିତରଟା ମଧ୍ୟ ପରଫେକ୍ଟ ବନିଛି। ଏଠି ମୋର 1 କେଜି ଗୁଡ଼ରେ କେତେ ଗୁଡ଼ିଏ ପିଠା ବନିଛି। ଆପଣମାନେ ସେହି ଅନୁସାରେ ଗୁଡ଼ ନେଇ ପିଠା ବନାନ୍ତୁ। 1 କେଜି ପିଠା ପାଇଁ 1.5 କେଜି ଚାଉଳ ନେଇଥିଲି। ସବୁ ଚାଉଳ ପାଉଡ଼ର ମୋର ଲାଗିଗଲା, ତେଣୁ ଆପଣମାନେ ସେହି ଅନୁସାରେ ଚାଉଳ ନେବେ। ଘରେ ବନେଇ ଫ୍ୟାମିଲିଙ୍କ ସହ ଖାଇ ରଜରେ ଏନ୍ଜୟ କରନ୍ତୁ। Thanks for watching.